ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆଜି ଦେଖିବା ମୋ ଭାଣିଜୀ ପୂଜାଙ୍କର ମ୍ୟାରେଜ୍ ଭିଡ଼ିଓର କିଛି ଅଂଶ। ତାହେଲେ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ ମଧ୍ୟ କରିବା। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖନ୍ତୁ, ପୂଜାଙ୍କର ପାଣି ତୋଳିବାକୁ ଯିବୁ। ତାଙ୍କର ଖୁଡ଼ିମାନେ ଆଉ ଆମେ ଦୁଇ ମାଇଁ ସମସ୍ତେ ମିଶି ତାଙ୍କ ଝାରପଡ଼ା ଗାଁର ଗ୍ରାମ ଦେବତୀଙ୍କ ପାଖକୁ ମନ୍ଦିରକୁ ଯିବୁ। ସେଠାରେ ପାଣି ତୋଳା ହେବ। ପାଣି ତୋଳିକି ଆସିଲା ପରେ ଝିଅ ବାଡ଼ୁଅ ପାଣିରେ ଗାଧୋଇବ। ଆପଣମାନେ ଦେଖନ୍ତୁ। ତାପରେ ସନ୍ଧ୍ୟାବେଳକୁ ପାର୍ଲର 3ଟା ବେଳକୁ ଯିବେ। ପାର୍ଲରରୁ ଆସିଲା ପରେ ମଣ୍ଡପରେ ଆପଣମାନଙ୍କ ସହିତ ମୁଁ ଦେଖାହେଉଛି।
ଉନିର ବାନ୍ଧିବି ମୋ ପଛ ଆଡ଼େ ଖାଲି ଆଗକୁ।
ସରା ଉପରେ ବସିବ। ନନ୍ଦି।
ସିଏ ବଢ଼ିଆ ପକଉଛି। ନାନୀ, ମୋ ଉପରକୁ ନୁ। ନାଇଁ, ଗୋଟେ ଶାଢ଼ୀ ପଳେଇ।
ତା ଉପରେ ତ ଲେହେଙ୍ଗା ଥୁଆ ହେଇଛି।
କିଛି ନା, ସେ ବିନା ଲେହେଙ୍ଗାରେ ପଳେଇବ, ପାର୍ଲର କାମ ସରିଲା।
ଓଏ ବର୍ଷା, ତୋ କ୍ୟାମେରା ଖାଲି।
ମୁଁ ଡରିଗଲା। କରିବ ବା, କରିବ ବା। ଗାଲୁଆଟା ଆମେ ପାଇଲେ। କଣ ହେଲା?
ଓଏ।
କଣ ହେଲା? କଣ କରିବ?
ସାଙ୍ଗମାନେ, ବର୍ତ୍ତମାନ 7ଟା ବାଜିଲାଣି ଆଉ ପୂଜାଙ୍କର ରିସେପସନ୍ ଆରମ୍ଭ ହେବ ଏବେ। ଆଉ ପୂଜା ମଣ୍ଡପକୁ ଯିବେ ଏବେ। ଆଉ ତେଣୁ ଆମେ ଘରକୁ ପଳେଇ ଆସିଛୁ। ଆଉ ତାଙ୍କ ଘରଠୁ ଆମ ଘର ଯେହେତୁ ପାଖ, ତେଣୁ ପୂଜା ସବୁବେଳେ ଏଠି ପ୍ରାୟ ଆମ ଘରେ ରୁହନ୍ତି, ମାମୁଁ ଘରେ ପ୍ରାୟ ତାଙ୍କର ସମୟ କଟେ। ତେଣୁ ପ୍ରାୟ ଭିଡ଼ିଓରେ ଆପଣମାନେ ପୂଜାଙ୍କୁ ଦେଖିଥିବେ। ଆଜି ତ ତାଙ୍କର ମ୍ୟାରେଜ୍। ଏବେ ମଣ୍ଡପକୁ ସେ ଗଲେଣି, ପାର୍ଲର ଯାଇଛନ୍ତି। ଆଉ ଆପଣମାନଙ୍କ ସହିତ ମୁଁ ସେ ମଣ୍ଡପରେ ଯାଇ ଦେଖା ହେଉଛି, ମ୍ୟାରେଜ୍ ମଣ୍ଡପରେ। ଚାଲନ୍ତୁ ଦେଖିବା କେମିତି କ'ଣ କରାଯାଉଛି ତାଙ୍କର ମ୍ୟାରେଜ୍ ପାର୍ଟି। ଚାଲନ୍ତୁ।